ମାତାଙ୍କର କରୁଣ କ୍ରନ୍ଦନ ପ୍ରତି ମୁହୂର୍ତ୍ତରେ।
किसके कृपा से तुम अच्छे हो? किसके दया से तुम अच्छे हो?
ଏ ମହିମଣ୍ଡଳେ ବୀର ଶ୍ରେଷ୍ଠ ତାରକ ରାକ୍ଷସ ଏ ଲକ୍ଷ୍ମୀ ନଗରେ।
ମୋ ନାଁ ହେଉଛି ବିଜୟ କୁମାର ମିଶ୍ର। ଦୀର୍ଘ 40 ବର୍ଷ ହେଲା ମୁଁ ଶୀତଳ ଷଷ୍ଠୀ ଯାତ୍ରା ସହିତ ଏବଂ ରାଜପୁରୋହିତ ମଧ୍ୟ। ଆଜି ପତରପେଣ୍ଡି, ଯାହାକି କନ୍ୟା ମନୋନୟନ କିମ୍ବା ଇଂରାଜୀରେ ଆମେ ନେଗୋସିଏସନ୍ ଏବଂ ଆମର ଓଡ଼ିଆ ଭାଷାରେ ନିର୍ବନ୍ଧ ବୋଲି କହୁ। ଆଜି କପିଳେଶ୍ୱରଙ୍କର ଲାଗି ଆମେ କନ୍ୟା ପିତା ଘରକେ ପାର୍ବତୀଙ୍କର ଲାଗି ଆମେ କନ୍ୟା ମାଗି ଆସିଛୁ। ଇ ପତରପେଣ୍ଡି କାର୍ଯ୍ୟକ୍ରମ ଶିବଙ୍କର ଯେନ୍ ରୂପକେ ନେଇକିରି ସେ ପାର୍ବତୀ କନ୍ୟା ପିତାଙ୍କୁ ଆମେ ବୁଝାବା ଲାଗି ଚେଷ୍ଟା କରୁଛୁ ଯେ ପ୍ରକୃତିରେ କପିଳେଶ୍ୱରଙ୍କ ଲାଗି ପାର୍ବତୀ ହିଁ ଯୋଗ୍ୟ ଆର୍ ବୋଲିକିରି। ବାକ୍ ବିତଣ୍ଡା ଯେତେବେଳେ ହେସି, ସେ ବାକ୍ ବିତଣ୍ଡା ନ ସେମାନେ ଶେଷକେ ସେମାନେ ନିଜେ ହୃଦବୋଧ ହେସି ଯେ ପ୍ରକୃତିରେ କପିଳେଶ୍ୱରଙ୍କ ଲାଗି ପାର୍ବତୀ ହିଁ ଯୋଗ୍ୟ ଆନ୍। ତ ଇ ବାକ୍ ବିତଣ୍ଡା ଭିତରେ ଶିବଙ୍କର ଯେଉଁ ରୁଦ୍ର ରୂପ, ଶ୍ମଶାନବାସୀ, ତାପରେ ହାତୀ ଛାଳ ଏସବୁ ପିନ୍ଧବାର୍ ଦେଖିକିରି ସେମାନେ ନାଇଁ ଦଉ ନାଇଁ ଦଉ ବୋଲୁଥିସନ୍। ଶେଷକେ ସେମାନେ ରାଜି ହେସନ୍ ଏବଂ ପତରପେଣ୍ଡି କାର୍ଯ୍ୟକ୍ରମ ଆମେ ଯେନ୍ତା ଗୁଡ଼ ନଡ଼ିଆ ବୋଲିକିରି କହେସୁଁ ଆମର୍ ଇଆଡ଼େ, ସେନ୍ତା ଆମେ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଫଳମୂଳ ନେଇକିରି ଆମେ ଆସିଥିସୁଁ। ଆଜି ନିର୍ବନ୍ଧ ହେବା ପାର୍ବତୀଙ୍କର ସହିତ ଶିବଙ୍କର ବିବାହ ଯେନ୍ ଆଜି ନିର୍ବନ୍ଧ ହେଇସାରିଲା ପରେ କାଲି ଆମର ଯେନ୍ଟାକି ଭୈରବ ଯାଇକିରି ଦେବ ନିମନ୍ତ୍ରଣ କରିବେ, ପରଦିନ ଆମେ ବରାତି ଆସିକିରି ଏମିତି ପହଞ୍ଚିମୁ। ଏଇଟା ହେଉଛି ପତରପେଣ୍ଡି କାର୍ଯ୍ୟକ୍ରମ, ଯେନ୍ଟାକି ଗୁଡ଼ ନଡ଼ିଆ ବୋଲିକିରି ଆମର ପଶ୍ଚିମ ଓଡ଼ିଶାବାସୀ ଆମେ କହେସୁଁ। ତ ସେଥିର୍ଲାଗି ସର୍ଗି ପତ୍ର ପତ୍ର ପେଣ୍ଡି ପେଣ୍ଡ ମାନେ ପିଣ୍ଡ କରିକିରି ଆମେ ଯେନ୍ ଗୁଡ଼ ନଡ଼ିଆ ଯେନ୍ ମିଷ୍ଟାନ୍ନ ସବୁ ଆଣିଥିସୁଁ, ଆମେ ସେଟାକେ ଉଭୟ ପକ୍ଷ ଯେତେବେଳେ ସେମାନେ କନ୍ୟାଦାନ କରମୁ ବୋଲିକିରି ରାଜି ହେଇଯାଏସନ୍, ସେତେବେଳକେ ଏଇ କାର୍ଯ୍ୟକ୍ରମଟା ସମାପନ ହେସି।
ନିଜ ନିଜର କାର୍ଯ୍ୟରେ ନିୟୋଜିତ ହେଇଛନ୍।
ତ ଏଠି ଦେଖନ୍ତୁ, ଯୋଉଟା ଆମର ଯାତ୍ରା କମିଟି ଟିକେ ଦିଅନ୍ତୁ।
ମୋର୍ ନାଁ ନବୀନ ନାରାୟଣ ସାହୁ, ବିନୋଦ ବୋଲିକିରି ଡାକସନ୍ ଆମର୍ ପଡ଼ା ପିଲା ଲୋକମାନେ। ଆଉ ମୁଇଁ ବଡ଼ପରଭା କାରିଗର।
କେବେ ଏଇ ବଡ଼ ପର୍ବା ତିଆର କରୁଛନ୍, କେତେ?
ଆମର ଏଇଟା ତିନି ପିଢ଼ି ହେଇଗଲା। ବାପାଙ୍କର ବାପା ବନଉଥିଲେ, ତାପରେ ବାପା ବନାଲେ, ତାପରେ ମୁଇଁ ବନଉଛେଁ। କପିଳେଶ୍ୱର ବାବାଙ୍କର ଆଶୀର୍ବାଦ ଥିବା ବୋଲେ ବାବୁ ବି ବନାବା,